मानस कुमार। तो दोस्तों, जाने से पहले एक बात जरूर कहूंगा कि भूल से अगर कोई भूल हो जाए तो भूल को भूल समझकर भूल जाना। भूल जाओ सिर्फ भूल को, मगर भूल से मुझे मत भुलाना। तो दोस्तों, तब तक के लिए नमस्ते, गुड बाय, सलाम, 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 सलाम।
प्रीत की लत मोहे ऐसी लागी, हो गई मैं मतवारी। बल बल जाऊं अपने पिया को, है मैं जाऊं वारी वारी। मोहे सुध बुध ना रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं हारी, हारी मैं दिल हारी। कर नाम से जी लूं, कर नाम से मर जाऊं।
ଆଜ୍ଞା, ତାଲି ହଉ ତ ଗାଲି ହଉ, ଖୁସି ତ ହଉ। ଆରେ, ଆପଣମାନଙ୍କର ହାତ ତାଳି ଆମର ଭାତ ଥାଳି। ଟିକେ ଜୋରଦାର କର ତାଳି, ଜୋରସେ। Thank you. ବିଶେଷ କରି ପୁଣି ଅନୁରୋଧ କରିବି ଆମର ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ, ଜୋରସେ। ଯେ ଭାଇ ଆମର ହାଇଦ୍ରାବାଦରୁ ଆସିଛନ୍ତି, ସେ ଭାଇ ପେଣ୍ଡିସ୍ ଭାଇ, ତାଙ୍କ ଘର ହାଇଦ୍ରାବାଦ। ତାଙ୍କ ନାଁ ହେଉଛି ପେଣ୍ଡୁ ଭାଇ। ପେଣ୍ଡୁ ଭାଇ, ଟିକେ ସେ ପେଣ୍ଡୁ ଭାଇଙ୍କ ପାଇଁ, ପେଣ୍ଡିସ୍ ପାଇଁ ଟିକେ ଜୋରଦାର କରତାଳି ହଉ, ଜୋରସେ। ସୁଦୂର ହାଇଦ୍ରାବାଦରୁ ଆସିଛନ୍ତି ସେ। ଯିବା ପେଣ୍ଡୁ ଭାଇ। तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई तेरी दीवानी, दीवानी, तेरी दीवानी, दीवानी। तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी, दीवानी, तेरे नाम से जी लूं, तेरे नाम से मर जाऊं। तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं। तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी, दीवानी, तेरी दीवानी, दीवानी। तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी, दीवानी, तेरी दीवानी, दीवानी, दीवानी है, दीवानी, तेरी दीवानी। Thank you, thank you. ଯିବା, ଢେର ସାରା ଗୀତ ଅନୁରୋଧ ଅଛି ଭାଇମାନଙ୍କର ଓଡ଼ିଆ ଆଲବମ୍ ଗାଇବା ପାଇଁ। ବହୁତ ସାରା ବି କହିଛନ୍ତି ଓଡ଼ିଆ କିଛି ପୁରୁଣା ଗୀତ କି ଚାଲୁ ଗୀତ ଗାଇବା ପାଇଁ। ହବ ଓଡ଼ିଆ ଗୀତ, ରୋମାଣ୍ଟିକ ସଙ୍ଗ? ଆରେ ୟାର, ଗୋଟେ ଲାଉଡ ହଉ, ଜୋରସେ ହବ। क्या बात है! ଜୋରଦାର କର ତାଳି, ଜୋରସେ। ଯୋଉ ଗୀତଟି ମୁଁ ବର୍ତ୍ତମାନ ଗାଇବି, ଯୋଉମାନେ ମୋତେ ଅନୁରୋଧ କରିଛନ୍ତି, ଭାଇ ଆମେ ଗୁଆ ଘିଅ ତ ଭାଇ ହବ, ତଥାପି ରୋମାଣ୍ଟିକ ହଉ। ଯିବା ଯିବା, ହବ ହବ। ମୁଁ ଯୋଉ ବର୍ତ୍ତମାନ ଗୀତଟି ଗାଇବି, ସେଇ ଗୀତଟି ହେଉଛି ଯୋଉମାନେ ଭଲ ପାଉଛନ୍ତି ସେଇ ଭାଇମାନଙ୍କ ପାଇଁ ରୋମାଣ୍ଟିକ ଗୀତ। ଯିବା, ସି ସାର୍ପ ମାଇନର ଯିବା। ହ୍ୟାଲୋ। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ରାସ୍ତାରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି। କା ନାଁ? ଯିଏ ଯାହାକୁ ଭଲ ପାଉଛି ତା ନାଁ କହିବ। ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ରାସ୍ତାରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ବିନା ଆଖିରୁ ନୀଦ ଗଲା ଉଭେଇ। ଗୀତରେ ଲେଖିଛି ତୋ ନାଁ, ଗପରେ ଲେଖିଛି ତୋ ନାଁ, ଗଛରେ ଲେଖିଛି ତୋ ନାଁ, ପତ୍ରରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ, ତୋ ନାଁ। ବହିରେ ଲେଖିଛି ତୋ ନାଁ, ଖାତାରେ ଲେଖିଛି ତୋ ନାଁ, ରାସ୍ତାରେ ଲେଖିଛି ତୋ ନାଁ, କାନ୍ଥରେ ଲେଖିଛି ତୋ ନାଁ, ଯୋଉଠି ଦେଖିବୁ ସେଇଠି ତୋ ନାଁ, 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 ତୋ ନାଁ। Thank you, thank you.
ଏ ଢୋକି ମୋ ମୁଣ୍ଡ ଖରାପ କରିଦେଇଛି।
ଏ ମା ପ୍ରୀତି, ତାକୁ ଜାଣିଛୁ?
ଜାଣିବନି କେମିତି? ପ୍ରୀତି ଯେତେବେଳେ ମତେ ପ୍ରୀତି ଦେଇ ସାରିଛି, ଆରେ ଚିହ୍ନିବନି କେମିତି?
ପ୍ରୀତି, ତୁ କିଛି କହୁନୁ କାହିଁକି? କହ, କହ, କିଏ ଲୋକ?
ଭାଇ, ଏଇଟା ଗୋଟେ ବଦ୍ଧ ପାଗଳ।
ହେଇ, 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 ହେଇ।
ଏ ଚୁପ୍ କର। ସେଦିନ ଜାଣିଥିଲି ତମେ ଗୋଟେ ପାଗଳ ବୋଲି, ହେଲେ ଆଜି ଜାଣୁଛି ତମେ ନିହାତି ଅଭଦ୍ର ଆଉ ଅସଂଯତ ଜୀବ।
ଏଇ ଦେଖିବୁ ଶାଳୀ।
ଏ ହୁସିଆର କହିଦଉଛି। ସେଦିନ ଖାଲି ମତେ ଛୁଇଁ ଯାଇଥିଲା ବୋଲି ତମ ଗାଲକୁ ଚାପୁଡ଼ା ମାରିଥିଲି, ଆଉ ଆଜି ଯଦି ପାଦ ଆଗକୁ ବଢେଇବାକୁ ଚେଷ୍ଟା କର, ତାହେଲେ ଜୋତାରେ ପିଟି ପିଟି ନେଇ ବାହାରେ ଛାଡ଼ି ଦେଇ ଆସିବି।
ହେଇ, ହେଇ, କଣ କହିଲି? ମତେ ଜୋତାରେ ପିଟିବୁ? ତୋର ଏତେ ସାହସ?
ଓହୋ, ଟିକେ ଯୁକ୍ତି ତର୍କ ବନ୍ଦ କର। ପ୍ରଥମେ ଘଟଣାଟା କଣ ଘଟିଛି ସେ ବାବଦରେ ଆମର ଜାଣିବା ଦରକାର କି ନାହିଁ?
ଭାଇ, ଦିନେ ମୁଁ ନହରକଣ୍ଟା ଟ୍ୟୁସନ ସାରି ନଦୀ ବନ୍ଧ ଦେଇ ଘରକୁ ଫେରୁଥିଲି। ହଠାତ୍ ଏ ଲୋକଟା ମୋ ଆଗରେ ବାଇକ୍ ରଖି ମତେ ଭଲ ପାଇବାର ଗୋଟେ ଲମ୍ବା କାହାଣୀ ଶୁଣେଇଲା।
ଭୁଲ କହିଲୁ। ଖାଲି ଭଲ ପାଇନଥିଲି, ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲି।
କି ଯୋଗ୍ୟତା ଅଛି ତମର? ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥାନ୍ତି।
ଆଉ ତୁ ମତେ ବାହା ନହେଲେ ଆଉ କାହାକୁ ବାହା ହେଇ ସଂସାର କରିପାରିବୁନି, ଏଇଟାକୁ ତୁ ନିଶ୍ଚିତ।
କାଇଁ, ତମେ କଣ ଈଶ୍ୱର, ଭଗବାନ ନା ମୋ ଭାଗ୍ୟକୁ ତମେ ଲେଖିଛ?
ଯଦି ଲେଖିନି, ତାହେଲେ ତତେ ବାହା ହେବାକୁ ଆସୁଥିବା ବର ଅଧା ବାଟରେ ମର୍ଡର ହେଲା କେମିତି?
ଦେଖ ବାବୁ, ଦେଖ, ସେଥିପାଇଁ ଆମେ ସମସ୍ତେ ବହୁତ ବିପଦ ଅବସ୍ଥାରେ ଅଛୁ। ଏଟା କିଛି ଝାମେଲା ନ କରି ତମେ ତମ ବାଟରେ ଯାଅ। ହାତ ଯୋଡ଼ି ଅନୁରୋଧ କରୁଛି।
ହଁ, ମୋ ବାଟରେ ମୁଁ ଚାଲିଯିବି। ତମ ଝିଅ ସହିତ ମୋ ବାହାଘର କରିଦିଅ, ମୋ ସ୍ତ୍ରୀକି ଧରି ମୁଁ ଚାଲିଯିବି।
କଣ ଜୋର ଜବରଦସ୍ତି ବାହା ହବ?
ହଁ, ଜବରଦସ୍ତି।
କି ମୁସ୍କିଲ କଥା! କଣ ପାଇଁ ତମେ ଆମ ଘର ଭିତରେ ପଶି ଆସି ଏମିତି ଗୁଣ୍ଡାଗିରି କରୁଛ?
ଏଇ, ଖାଲି କଥାରେ କହିଛି, ତା ନହେଲେ ଏଇଠି ସାଙ୍ଗେ ସାଙ୍ଗେ କାମରେ କରି ଦେଖେଇବି।
ଆରେ ବା, ଏ ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲା? ବାବା, ତମେ ଡ୍ୟାନ୍ସ କର, ଯାଅ, ଶୀଘ୍ର ସାଇ ଭାଇରେ ଖବର ଦିଅ। ହଁ, ଗୋଟେ ଗୁଣ୍ଡା କେମିତି ଆମ ଘର ଭିତରୁ ପଶି ଆସି ଜୁଲମ କରୁଛି। ଏ ପ୍ରୀତି, ତୁ ଶୀଘ୍ର ଘର ଭିତରୁ ଯାଇ ବନ୍ଧୁବାନ୍ଧବଙ୍କୁ ଜଣେଇ ଦେ, ଦେଖିଆ ସେ କେମିତି ଆମକୁ ମର୍ଡର କରିବ।
ହଁ ଭାଇ।
ହେଇ, ହେଇ! ଯାଅ ସେଇଠି। ପାଦ ଉଠେଇବୁ ତ ହଣା ଖାଇବୁ। ଯେମିତି ତୋ ଝିଅକୁ ବାହା ହେବାକୁ ଆସୁଥିବା ବର ଅଧା ବାଟରେ ହଣା ଖାଇଲା।
ତମେ ମୋ ଝିଅର ବରକୁ ତମେ ମର୍ଡର କରୁଛ?
ଏ ତୋ ଝିଅକୁ ଯିଏ ବାହା ହେବାକୁ ଆସିବ, ସେ ସେମିତି ହଣା ଖାଇବ। ଏଇଠୁ କି ଚାଲ ମୋ ସହିତ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ ଆଉ ମତେ ହିଁ ବାହାବୁ। ଚାଲ କହୁଛି।
ମୁଁ ପଛେ ବିଷ ପିଇ ଆତ୍ମହତ୍ୟା କରିଦେବି, ହେଲେ ତମ ଭଳି ଅମଣିଷ ପଶୁ ଜାନୁଆରକୁ ମୁଁ କେବେ ବି ବାହା ହେବିନି।
ଶାଳୀ, ତୋର ଏତେ ସାହସ, ତୁ ମୋ ମୁହଁକୁ ଚାହିଁ କହୁଛୁ? ଆଜି ଶାଳୀକି ହାଣି ଦିଗଡ଼ କରି
ହାଣିଦିଅ, ମାରିଦିଅ ମତେ।
ଠିକ ଅଛି, ଆଜି ତମ କଥା ମାନି ଛାଡ଼ି ଦଉଛି। ହେଲେ ସୂର୍ଯ୍ୟକୁ ରାହୁ ଗ୍ରାସ କଲେ ତାକୁ ପରାଗ କୁହନ୍ତି। ଆଜିଠାରୁ ଟୋକି ଜୀବନରେ ମୁଁ ରାହୁ ପାଲଟି ଗଲି। ହେଲେ ଯୋଉଦିନ ଏ ଟୋକି ମତେ ବାହା ହେବାକୁ ରାଜି ହବ, ସେଇଦିନ ଇଏ ପରାଗ ମୁକ୍ତ ହବ। କାହିଁକି ନା ପରାଗ ଲାଗିଛି ଶୁଭ ଲଗନେ। ହଟ୍!
ଗାଏଜ୍, ଏବେ ଆମେ ପୁଣି ରିଟର୍ନ କଲୁ ଘର ପାଖକୁ। ତ ଯାତ୍ରା ଦେଖିଲୁନି, ଇଏ ମନା କଲା, ଇଏ ମନା କଲା, ତ ସେଥିପାଇଁ ଆମେ ରିଟର୍ନ କରୁଛେ ଘର ପାଖକୁ। ତ ଚାଲନ୍ତୁ ଯିବା, ମେଲୋଡ଼ି ଦେଖି ସରିଗଲା। ଲାଷ୍ଟ ଆଜି ସବୁ ଲାଷ୍ଟ ଲାଷ୍ଟ ଲାଷ୍ଟ। ଏଇଠି ହେଉଛି ମେଳା। ଏଇଟା କ'ଣଟା? ଶ୍ରୀ ଶ୍ରୀ ବାସନ୍ତୀ ପୂଜା ନାହିଁ, ବାସନ୍ତୀ ଦେବୀଙ୍କ ପୂଜା ଏଇଠି। ତାହେଲେ ବାସନ୍ତୀ ପୂଜା, ବାସନ୍ତୀ ପୂଜା ସେଠି ପୁଣି ଆଗକୁ ପଡୁଛି ନା କ'ଣ?
ତାଙ୍କର ସରିଗଲାଣି ବା।
ଏଠି ସରିଯାଇଛି, ଆଗକୁ କ'ଣ ଏଠି?
କାଇଁ?
ଏଟା ଗେଟ୍ ବୋଧେ, ଲାଷ୍ଟ ଗେଟ୍। ହଁ।
ତାଙ୍କର ସରିଯାଇଛି।
ହଁ, ଏଟା ସରିଯାଇଛି। ଏଟା କି ଯାତ୍ରା ପଡ଼ିଥିଲା କନି?
ସୂର୍ଯ୍ୟ ମନ୍ଦିର, ପିୟୁଷ ହରିଆଣା।
ଓ, ପିୟୁଷ ହେରିକା। ହଁ, ନାଇଁ ଆସିଥିଲେ ହେଇଥାନ୍ତା, ଭଲ ଦେଖିଥାନ୍ତି ପିୟୁଷ ହେରିକା। ପିୟୁଷକୁ ଦେଖିବି ଦେଖିବି ଦେଖିପାରିଲିନି। ଇସ୍। ମେଳାଟା ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ସେଠି ଅଛି ନା?
ହଁ, ଅଛି।
गलती कर गलती कर गलती कर। ମୋବାଇଲରେ ଭିଡ଼ିଓ ଉଠେଇକି ଦେଖିବୁ, ଯଦି ଖରାପ ଲାଗିବ ସେ ତାଙ୍କ।
କହିବେ ଟିକେଟ୍ କାଟି ତ ସିଟ୍ କେଇଠି ନା କ'ଣ?
ଖରାପ ଲାଗିବ। ଥରେ ହେଇଛି, ଥରେ ଦି ଥର ହେଇଗଲା।
ବୁଝ ନା?
ହଁ।
ଥରେ ଦୁଇଥର ହେଇଛି।
ହେଇଛି।